ଥିଲା ଯେଉଁ ପ୍ରନ୍ ଘେରି ଗୁଡ଼ା ରିଇମର୍ଜେନ୍ସ ହେଇଯାଉଛି, ତାଙ୍କୁ ଯେଉଁ କଲେକ୍ଟର ମାନେ ଏଭିକ୍ସନ୍ କରୁଛନ୍ତି, କିନ୍ତୁ ତାପରେ ବି ଆମେ ଦେଖୁଛୁ ଯେ ପେଟ୍ରୋଲିଂରେ କେଉଁଠି ଗୋଟେ ଅସୁବିଧା ରହୁଛି, ଯାହା ପାଇଁ ରିଇମର୍ଜେନ୍ସ ହେଉଛି। ତ ଆଜି ଆମ ତରଫରୁ କୋର୍ଟ, ଅନରେବଲ୍ କୋର୍ଟକୁ ଗୋଟେ ସଜେସନ୍ ଦିଆଯାଇଥିଲା ଯେ ଡ୍ରୋନ୍ ମାଧ୍ୟମରେ ଏଇଟାକୁ ପେଟ୍ରୋଲିଂ କରାଯାଉ ଲେକ୍କୁ। ତ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଡ୍ରୋନ୍ ଡିପ୍ଲୟ ହେବ, ଯେଉଁଟାକି ଯେଉଁଠି ବୋଟ୍ସ ପହଞ୍ଚି ପାରୁନାହାନ୍ତି କି ପେଟ୍ରୋଲିଂ ଟିମ୍ ଯାଇପାରୁନି, ସେ ସେଠି ଡ୍ରୋନ୍ସ ଯାଇପାରିବେ ଇଜିଲି ଆଉ ରିଅଲ୍ ଟାଇମ୍ ପିକ୍ଚର ସେଠି ଆମ ପାଖରେ ଆସିପାରିବ। ଇଭେନ୍ ଯେ ଯେଉଁମାନେ ଘେରି କରୁଛନ୍ତି, ସେଇ ସମୟର ବି ପିକ୍ଚର ଆମ ଡାଇରେକ୍ଟଲି ଆଡ଼ମିନିଷ୍ଟ୍ରେସନ୍ ପାଖରେ ଆସିଯିବ। ତ ଏଇ ସଜେସନ୍କୁ ଅନରେବଲ୍ କୋର୍ଟ ଆକ୍ସେପ୍ଟ କରିଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ପ୍ରତି ଚାରିଟା ଡିଷ୍ଟ୍ରିକ୍ଟକୁ ରେକ୍ୱିଜିଟ୍ ଫଣ୍ଡସ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବା ପାଇଁ, ସୋ that A drone deployment ହେଇପାରିବ। ଆଉ ତାଠୁ ପୁଣି ସବୁ ସର୍ଭେଲେନ୍ସ ରଖାଯିବ ଯେ କେଉଁଠି ଏ ଯେଉଁ ନେଟ୍ ଘେରି ଆଉ ଅର୍ଦେନ୍ ଘେରି ଆସିଯାଉଛି ଏଭିକ୍ସନ୍ ଡ୍ରାଇଭ୍ ପରେ ବି। କମିଟି ତ ଆଗରେ ହେଇଥିଲା, କିନ୍ତୁ ଅନରେବଲ୍ ହାଇକୋର୍ଟ ପାଇଲେ ଯେ କମିଟି ଦ୍ୱାରା ଏଇ କାମଟା ଠିକ୍ରୁ ହେଇପାରୁନି, ତ ଇଣ୍ଡିଭିଜୁଆଲି କଲେକ୍ଟରମାନଙ୍କଠୁ ରିପୋର୍ଟ ନିଆହେଉଛି ପ୍ରତି ଡେଟ୍ରେ ଯେ କେତେ ଏଭିକ୍ସନ୍ ହେଲା ଆଉ କେତେ ବାକି ଅଛି। କିନ୍ତୁ ଦେଖିବାକୁ ପାଇଲୁ ଯେ ଏଭିକ୍ସନ୍ ହେଲା ପରେ ବି 24 ଆୱାର୍ସ ଭିତରେ ସେମାନେ ପୁଣି ଘେରି କରିଦେଉଛନ୍ତି। ତା ଉପରେ କ୍ରିମିନାଲ୍ କେସେସ୍ ବି ଲଜ୍ କରିବା ପାଇଁ ଅନରେବଲ୍ ହାଇକୋର୍ଟଙ୍କ ଡାଇରେକ୍ସନ୍ ଅଛି। ତ ଆଉ ଏବେ ହେଉଛି ଡ୍ରୋନ୍ ଆସିବା ପରେ ଆହୁରି କଡ଼ା କଡ଼ି ହେଇଯିବ ସର୍ଭେଲେନ୍ସଟା।
ସାର୍, ଭାବୁଛନ୍ତି କି ଡ୍ରୋନ୍ ପାଟ୍ରୋଲିଂ ଯେଉଁ ହେବ, ଡ୍ରୋନ୍ ପାଟ୍ରୋଲିଂରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର?
ସେ ସବୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିଆରି କରିକି ଦେବ। ସେଥିରେ ଆକ୍ଚୁଆଲି ଜଣେ ଅପରେଟର ଖାଲି ଦରକାର। ଆଉ ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି ଆମ ପାଖରେ, ଯେଉଁଟାକି ସାଟେଲାଇଟ୍ରୁ କୋଅର୍ଡ଼ିନେଟ୍ସ ନେଇକି ସେ ଏକ୍ଜାକ୍ଟ ଜାଗାର ଲୋକେସନ୍ ଆଡ଼ମିନିଷ୍ଟ୍ରେସନକୁ ଦେଇପାରିବ ଆଉ ଆଡ଼ମିନିଷ୍ଟ୍ରେସନ୍ ଇମିଡ଼ିଏଟଲି ସେଇଠି ତାଙ୍କର ଟିମ୍ ପଠେଇକି ଯେଉଁ ଏଭିକ୍ସନ୍ କାର୍ଯ୍ୟ କରିପାରିବେ। ତ ସେଇଟା ସକ୍ସେସଫୁଲ୍ ହେବ। ଏଇଟା ଅଛି 5th ଡିସେମ୍ବରରେ। ତା ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଣେଇବେ ଯେ କେତେ ଦୂର ଏଇ ପ୍ରୋଗ୍ରାମ, ତାଙ୍କର କ'ଣ ଫର୍ଦର ଷ୍ଟେପ୍ସ ନେଇଛନ୍ତି ଡ୍ରୋନ୍ ଡିପ୍ଲୟମେଣ୍ଟ ପାଇଁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।